ନମସ୍କାର ଦର୍ଶକ ବନ୍ଧୁ, ଜିପି ନିଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ 17/10/2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀମାନଙ୍କୁ 12ତମ କିସ୍ତିର ଟଙ୍କା ଉପହାର ଦେଇଛନ୍ତି। ତେଣୁ ଆପଣମାନେ ଆପଣଙ୍କର ପିଏମ୍ କିଷାନ ଯୋଜନାର କିପରି ଷ୍ଟାଟସ୍ ଚେକ୍ କରିବେ, ତାହାର ଏକ ନୂଆ ଅପଡ଼େଟ୍ ଆସିଛି, ଯାହାକି ଆଉ ଡେରି ନକରି ଏବେ ଚାଲନ୍ତୁ ଦେଖିନେବା। ପ୍ରଥମେ ଦେଖନ୍ତୁ, ମୁଁ ଗୁଗୁଲ୍ ବ୍ରାଉଜର୍ ଖୋଲିଲି। ଏହା ଖୋଲି ସାରିଲା ପରେ ପିଏମ୍ କିଷାନ ଟାଇପ୍ କଲି। ପିଏମ୍ କିଷାନ ଟାଇପ୍ କରିସାରିଲା ପରେ ଏହାକୁ ମୁଁ ସର୍ଚ୍ଚ କଲି। ଏହିପରି ମୋବାଇଲରେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ପିଏମ୍ କିଷାନ ଯୋଜନାର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ଟି ଆସିଯିବ। ଯେଉଁ ପିଏମ୍ କିଷାନ ଲେଖା ରହିଛି, ମୁଁ ତାରି ଉପରେ କ୍ଲିକ୍ କଲି। କ୍ଲିକ୍ କଲେ ଏହିପରି ନୂଆ ଯେଉଁ ଫିଚର ପିଏମ୍ କିଷାନର ଡିଟେଲ୍ସ ଏହିପରି ଆସିଯିବ। ତଳକୁ ଟିକେ ସ୍କ୍ରଲ୍ କଲେ ଏହିପରି ଦେଖିବାକୁ ମିଳିବ, ଯାହାକି ଆମର ଦେଖିବାର ଅଛି ବେନିଫିସିଆରୀ ଷ୍ଟାଟସ୍ ଦେଖିବାର ଅଛି। ତେଣୁ ଆମେ ସେଇ ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ମୋବାଇଲ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ଆମେ ଷ୍ଟାଟସ୍ଟି ଦେଖିପାରିବା। ପ୍ରଥମେ ଯେଉଁ ମୋବାଇଲ ନମ୍ବର ରହିଛି, ସେ ମୋବାଇଲ ନମ୍ବର ଘରରେ ଆପଣ ମୋବାଇଲ ନମ୍ବର ଟାଇପ୍ କରନ୍ତୁ। ମୁଁ ଦେଖନ୍ତୁ ମୋବାଇଲ ନମ୍ବରଟି ଟାଇପ୍ କଲି। ଟାଇପ୍ କରିସାରିଲା ପରେ ତଳେ ଯେଉଁ କ୍ୟାପଚା ରହିଛି, ଆଗରୁ କ୍ୟାପଚାକୁ ପରିବର୍ତ୍ତନ କରିବାକୁ ପଡ଼ୁଥିଲା, ଏବେ ଯେଉଁ କ୍ୟାପଚା ରହିଛି ସେଇ କ୍ୟାପଚାଟାକୁ ଦେବାକୁ ପଡ଼ିବ। ତେଣୁ ମୁଁ ସେଇ ସଠିକ୍ କ୍ୟାପଚାଟାକୁ ଫିଲ୍ଅପ୍ କଲି। ଫିଲ୍ଅପ୍ କରିସାରିଲା ପରେ ତଳେ ଯେଉଁ ଗେଟ୍ ଡାଟା ରହିଛି, ସେ ଗେଟ୍ ଡାଟା ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ବେନିଫିସିଆରୀ ଷ୍ଟାଟସ୍ ଡିଟେଲ୍ସ ଆସିଯିବ। ନାମ ସବୁ କିଛି ଆସିବ, ଆପଣ କେତୋଟି କିସ୍ତି ପାଇଲେଣି। ବାମ ସାଇଡ଼୍ରେ ଗୋଟେ ନୂଆ ଫିଚର୍ ଆସିଛି, ଲ୍ୟାଣ୍ଡ ସିଡ଼ିଂ। ସେଠାରେ ଯଦି ଆପଣଙ୍କର ୟେସ୍ ରହିଛି, ତାହେଲେ ଆପଣ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ପାଇସାରିଥିବେ। ଯଦି ନୋ ଲେଖା ହେଇଛି, ତାହେଲେ ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର ଭେରିଫିକେସନ୍ ହେଇସାରିଲା ପରେ ଆପଣ ଆପଣଙ୍କର କିସ୍ତି ଟଙ୍କା ପାଇପାରିବେ। ଏହିପରି ଆପଣମାନେ ମୋବାଇଲରେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଦ୍ୱାରା ନିଜର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ନୋଟିଫିକେସନ୍ ପାଇବା ପାଇଁ।